ଆଜିର ଖବର ଆଲୋଚନାକୁ। ସଂଶୋଧିତ ମୋଟର ଯାନ ଆଇନରେ ଅତ୍ୟଧିକ ଜୋରିମାନା ଆଦାୟ ପ୍ରସଙ୍ଗରେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ନୂଆ ଆଇନରେ ଥିବା ଫାଇନ୍କୁ ଚାହିଁଲେ ରାଜ୍ୟ ସରକାର ହ୍ରାସ କରିପାରିବେ। ଗୁଜରାଟ, ମହାରାଷ୍ଟ୍ର, ବିହାର ଏହି ଆଇନ ଲାଗୁ କରିବା ନେଇ ଅସନ୍ତୋଷ ଜାହିର କରିବା ପରେ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ରଖିଛନ୍ତି। ଜୋରିମାନା ଆଦାୟ ଲୋକଙ୍କୁ ଶୃଙ୍ଖଳିତ କରିବା, କିନ୍ତୁ ରାଜସ୍ୱ ଆଦାୟ ପାଇଁ ଆଦୌ ଉଦ୍ଦିଷ୍ଟ ନୁହେଁ ବୋଲି ଗଡ଼କରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। କଥା ହେଉଛି, ବର୍ତ୍ତମାନ ଯେମିତି ନୀତିନ ଗଡ଼କରୀ ଯେଉଁ ସୂଚନା ଦେଲେ ଯେ କିଭଳି ଭାବରେ ରାଜ୍ୟ ଲାଗୁ କରିବ ସେ ପ୍ରସଙ୍ଗ ରାଜ୍ୟ ନିଜେ ସ୍ଥିର କରିପାରିବ, ମାନେ କେତେ ଫାଇନ୍ ଆଦାୟ କରାଯାଇପାରିବ ସେ ପ୍ରସଙ୍ଗ ରାଜ୍ୟ ସ୍ଥିର କରିବ। ତେଣୁ ୟାକୁ କିଭଳି ଭାବରେ ଦେଖୁଛନ୍ତି, ଆଇନଗତ ଦୃଷ୍ଟିରୁ କିଭଳି ତର୍ଜମା କରାଯାଉଛି? କାରଣ ଆଇନରେ ଗୋଟିଏ ବ୍ୟବସ୍ଥା, ଫାଇନରେ ଅନ୍ୟ ପ୍ରକାର ବ୍ୟବସ୍ଥା ହେଇପାରିବ କି?
ଦେଖନ୍ତୁ, ମୁଁ ତ ଗତକାଲି ଆପଣଙ୍କ ଟେଲିଭିଜନ ଚ୍ୟାନେଲ ସମେତ ଅନ୍ୟାନ୍ୟ କେତେକ ଟେଲିଭିଜନ ଚ୍ୟାନେଲର ପ୍ରତିନିଧିଗଣ ମତେ ଭେଟିଥିଲେ ଏବଂ ମୁଁ ସେକ୍ସନ 210A କୁ ଉଦ୍ଧାର କରି କହିଥିଲି ଯେ ରାଜ୍ୟ ସରକାର ମାନଙ୍କର କ୍ଷମତା ଅଛି, ସେମାନେ ତାକୁ ଚାହିଁଲେ ବଢେଇ ଦେଇପାରିବେ। କିନ୍ତୁ ଆଜି ଯାହା ମୁଁ ଅପରାହ୍ନରେ ନ୍ୟୁଜ ପେପରରୁ ପଢିଲି ଯେ ମାନ୍ୟବର ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଯେହେତୁ ଏହା ହେଉଛି କନକରେଣ୍ଟ ଲିଷ୍ଟର ବ୍ୟାପାର, ଅର୍ଥାତ୍ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଯେହେତୁ ସେମାନଙ୍କ ଦୁଇ ଜଣଙ୍କର କ୍ଷମତା ଅଛି ଆଇନ ପ୍ରଣୟନ କରିବା କ୍ଷେତ୍ରରେ, ତେଣୁ ଗୁଜୁରାଟ ସରକାର କରିଛନ୍ତି, ଡିକ୍ରିଜ କରିଛନ୍ତି, ଅର୍ଥାତ୍ କମେଇ ଦେଇଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର ମାନଙ୍କର ମଧ୍ୟ ସେଭଳି ସମାନ କ୍ଷମତା ଅଛି ବୋଲି ଆଜି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମୁଁ ମଧ୍ୟ ସେ ମ୍ୟାଟରଟିକୁ ବର୍ତ୍ତମାନ ଏକ୍ସାମିନ କରୁଛି ଯେ ପ୍ରକୃତରେ ନୂଆ ଆମେଣ୍ଡମେଣ୍ଟ ଆକ୍ଟରେ ସେ ପ୍ରୋଭିଜନ ରହିଛି କି, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ସେ କ୍ଷମତା ଦିଆଯାଇଛି କି ପ୍ରକୃତରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ଡିକ୍ରିଜ କରିବା ପାଇଁ।
କିନ୍ତୁ ସ୍ୱାଭାବିକ ଭାବରେ ଗୋଟିଏ ଆଇନ ଆସିବା ପୂର୍ବରୁ ମାନେ ସେଠି ପ୍ରତ୍ୟେକ ପକ୍ଷ ରଖିପାରନ୍ତି, ପ୍ରତ୍ୟେକ ମାନେ ପକ୍ଷ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ବା ମତ ମନ୍ତବ୍ୟ ପ୍ରକାଶ କରିପାରନ୍ତି। କିନ୍ତୁ ଆଇନ ଆସିବା ପରେ ତାକୁ ସମସ୍ତେ ମାନିବା ସ୍ୱାଭାବିକ ବୋଲି କୁହାଯିବ। କିନ୍ତୁ ଯଦି କ୍ଲଜ୍ ଯେଉଁ ପ୍ରସଙ୍ଗ କଥା ଆପଣ କହୁଛନ୍ତି, ଯଦି ସେଥିରେ କିଛି ଥିବ ବା ଆଇନରେ କିଛି ସେଭଳି ପ୍ରୋଭିଜନ ରଖାଯାଇଥିବ, ତାହେଲେ ଏ ପ୍ରସଙ୍ଗ ଆଗକୁ ଆସିପାରେ।
ନିଶ୍ଚିତ ଭାବରେ, ଯଦି ଯେତେବେଳେ ଆଇନଟି ବର୍ତ୍ତମାନ ଅଲରେଡି ପାସ୍ ହେଇସାରିଛି, ମାନ୍ୟବର ମନ୍ତ୍ରୀ ଯଦି କିଛି ଆଇନରେ ପରିବର୍ତ୍ତନ ଆଣିବା କଥା ଚାହୁଁଥାନ୍ତି, ନିଶ୍ଚିତ ଭାବେ ପାର୍ଲାମେଣ୍ଟକୁ ପୁଣି ଥରେ ଫେରିବାକୁ ପଡିବ ଯଦି ଆଇନରେ ସେଭଳି ବନ୍ଦୋବସ୍ତ ନଥାଏ। କିନ୍ତୁ ଯଦି ଆଇନ ଭିତରେ ସେଭଳି ବନ୍ଦୋବସ୍ତ ଥାଏ ଏବଂ ରାଜ୍ୟ ସରକାର ମାନଙ୍କୁ ସେଭଳି ଲାକୁନା ବା ଲିୱେ ଥାଏ ଯେ ତା ଅଣ୍ଡରରେ ସେମାନେ ମଧ୍ୟ କରିପାରିବେ, ଡିକ୍ରିଜ କରିପାରିବେ ତାଙ୍କ ଫାଇନ ଆମାଉଣ୍ଟକୁ, ତାହେଲେ ଅନ୍ୟ ରାଜ୍ୟମାନେ ମଧ୍ୟ ସେ କଥାକୁ ଆପଣେଇବେ ପରବର୍ତ୍ତୀ ଅବସ୍ଥାରେ।
ଆଜ୍ଞା, କିନ୍ତୁ ଯେଉଁଭଳି ଭାବରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ କେତେ ପରିମାଣର ଫାଇନ୍ ଆଦାୟ କରିପାରିବେ ସେ ନିଷ୍ପତ୍ତି ନେଇପାରିବେ, ଆଶା କରାଯାଇପାରେ କି ଆଇନରେ ସେ ପ୍ରକାର ବ୍ୟବସ୍ଥା ରହିଛି?
ଯେହେତୁ ମାନ୍ୟବର ମନ୍ତ୍ରୀ କହିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ସଚିବ ତାଙ୍କର ଇନଫର୍ମେସନ ଦେଇଥିବେ ଏବଂ ମୁଁ ଭାବୁଛି ଯେ ସେ ନିଶ୍ଚୟ ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ଦେଇଥିବେ ବୋଲି ତାକୁ ଆଶା କରିକିରି ମୁଁ ଭାବୁଛି ଯେ ତାକୁ ଏକ୍ସାମିନ କରିବାର ଆବଶ୍ୟକତା ରହିଛି ଏବଂ ଯଦି ସେ କଥା ଆଭେଲେବୁଲ ଅଛି ରାଜ୍ୟ ସରକାର ମାନଙ୍କ ପାଇଁକା, ତାହେଲେ ପ୍ରତ୍ୟେକ ରାଜ୍ୟ ସରକାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଭଳି ରାସ୍ତାକୁ ଆପଣେଇବେ।
ଏବଂ ଏଠି ମାନେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଯେଉଁ ପ୍ରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆଇନଗତ ଦିଗକୁ ତର୍ଜମା କରାଯାଉଛି, ପରବର୍ତ୍ତୀ ସମୟରେ ଫାଇନକୁ କେମିତି କମ୍ କରାଯାଇପାରିବ, କାରଣ ସାଧାରଣ ମାନେ ସ୍ୱାଭାବିକ ଭାବରେ ଅନେକ ସାଧାରଣ ଲୋକ ୟାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ମାନେ ଯେଉଁ ପ୍ରକାର ସ୍ଥିତି ରାଜମହଲ ଛକରେ ମଧ୍ୟ ଉତ୍ପନ୍ନ ହେଲା, ତେଣୁ ନିଶ୍ଚିତ ଭାବରେ ସେ ବାବଦରେ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବାକୁ ବାଧ୍ୟ ହେଲେ। ବର୍ତ୍ତମାନ ଯେଉଁ ଆଇନଗତ ତର୍ଜମା କଥା କୁହାଯାଉଛି, ସେ ତର୍ଜମାଟା କିଭଳି ଭାବରେ ହେବ ଏବଂ ବିଶେଷ କରି କେଉଁ କେଉଁ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯୋଉ ନୂଆ ମୋଟର ଭେହିକିଲ ଆମେଣ୍ଡମେଣ୍ଟ ଆକ୍ଟରେ ବିଶେଷ କରି ଭାଓଲେସନ୍ସ, ଯାହା ଉଲ୍ଲଂଘନ କରିବା ଯୋଉ ଯୋଉ ପ୍ରୋଭିଜନ୍ସ ଅଛି, ତାକୁ ଭାଓଲେଟ କଲେ ଫାଇନର ପ୍ରୋଭିଜନଟା ଲୋକଙ୍କୁ ବେଶୀ ବାଧୁଛି। ପୂର୍ବରୁ ଆଇନ ଉଲ୍ଲଂଘନ କଲେ ଫାଇନ ଥିଲା, କିନ୍ତୁ ଫାଇନର ପରିମାଣ ଏତେ ନଥିଲା ଯାହା ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିବାର ଗୋଟେ ମାଧ୍ୟମ ହବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଏ ଆଇନ ମଧ୍ୟ ଟ୍ରାନ୍ସପୋର୍ଟ ମିନିଷ୍ଟର୍ସ ମାନଙ୍କର ୟା ପୂର୍ବରୁ ମିଟିଂ ହେଇଥିଲା, ଟ୍ରାନ୍ସପୋର୍ଟ ମିନିଷ୍ଟର୍ସ ମାନେ ୟା ଉପରେ ତର୍ଜମା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପାର୍ଲାମେଣ୍ଟାରୀ କମିଟି ପାଖରେ ଏ ଘଟଣା ଆସିଥିଲା ଏବଂ ପାର୍ଲାମେଣ୍ଟାରୀ କମିଟି ମଧ୍ୟ ୟା ଉପରେ ଷ୍ଟଡି କରି ସେମାନେ ସେମାନଙ୍କ ମନ୍ତବ୍ୟ ରଖିଥିଲେ ଏବଂ ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟରେ ପାସ୍ ହେଇକରି ଆସିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ଯଦି ଦେଖାଯିବ, ଯଦି ଆଇନ ଭିତରେ ସେଭଳି ବନ୍ଦୋବସ୍ତ ଥିବ ଯାହାର ବ୍ୟବସ୍ଥା ସ୍ୱରୂପ ରାଜ୍ୟମାନଙ୍କ ହାତରେ ସେ କ୍ଷମତା ଥିବ, because power only flows from that legislation. ଯଦି ସେ ଲେଜିସ୍ଲେସନ
ରାଜ୍ୟ ସେ ପ୍ରକାର ଯଦି ସେଭଳି ବନ୍ଦୋବସ୍ତ ଥିବ, ରାଜ୍ୟ ସେ ପ୍ରକାର ନିଷ୍ପତ୍ତି ନେଇପାରେ ବା ତାକୁ ଆଇନଗତ ଦିଗକୁ ତର୍ଜମା କରି ପରବର୍ତ୍ତୀ ପଦକ୍ଷେପ ନେଇପାରେ। କିନ୍ତୁ ଏ ପଦକ୍ଷେପ ପୂର୍ବରୁ ନିଶ୍ଚିତ ଭାବେ ଯେତେବେଳେ ପ୍ରଥମ ଦିନରୁ ୟାକୁ ଲାଗୁ କରାଗଲା, ସେପ୍ଟେମ୍ବର 1 ତାରିଖରୁ, ଯେତେବେଳେ ମାନେ ପ୍ରତିବାଦର ସ୍ୱର ଉଠିଲା, ସେଇ ଦିନଠୁ ହିଁ ଚିନ୍ତା କରାଯିବାର ବୋଧହୁଏ ଆବଶ୍ୟକତା ଥିଲା। କାରଣ ରାଜ୍ୟ ସରକାର ନିଜର ରାଜ୍ୟର ଲୋକଙ୍କୁ ବୁଝିବାର, ମାନେ ସେମାନଙ୍କର ସାମାଜିକ ସ୍ଥିତି ସବୁ ବିଷୟକୁ ବୁଝି ବିଚାରି ତର୍ଜମା କରି ପଦକ୍ଷେପ ନିଆଯିବାର ନିଶ୍ଚିତ ରୂପରେ ଆବଶ୍ୟକତା ଥିଲା ଏବଂ ସେଠି ମଧ୍ୟ ବିରୋଧୀ ଯେଉଁ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ସେମାନଙ୍କ ମୁହଁ ମଧ୍ୟ ବନ୍ଦ ହେଇଥାନ୍ତା। କିନ୍ତୁ ୟାର ଯେଉଁ ବିଶେଷତ୍ୱ, ଯଦି ଆଇନର ବିଶେଷତ୍ୱ, ଚୁମ୍ବକରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁ ଆଇନର ବିଶେଷତ୍ୱ ଯେଉଁଥିପାଇଁ ଇଏ ବର୍ତ୍ତମାନ ତର୍ଜମା ସାପେକ୍ଷ ହେଇଛି, ସେଥିରେ ଗୋଟିଏ ବଡ଼ କଥା ଆସୁଛି ଯେ ଜୋରିମାନା ପରିମାଣ ଅଧିକ ରହିଛି, ସେଥିପାଇଁ ଗୋଟେ ଭୟରେ ବା ଡରରେ ୟାକୁ ସମସ୍ତେ ମାନିବେ। ବର୍ତ୍ତମାନ ଯଦି ଜୋରିମାନା ପରିମାଣ କମ୍ କରିଦିଆଯାଏ, ତାହେଲେ ଇଏ ଦନ୍ତବିହୀନ ବାଘ ହେଇଯିବନି ତ?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ତାକୁ କମେଇ ନାହାନ୍ତି। ତେଣୁ ଆମେ କେବଳ ସେ ସମ୍ପର୍କରେ ଯାହା ଏପର୍ଯ୍ୟନ୍ତ ହେଇନାହିଁ ସେ ସମ୍ପର୍କରେ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର କିନ୍ତୁ ଏକୁ କୋହଳ କରିଛନ୍ତି, 3 ମାସ ସମୟ ସୀମା ଦେଇଛନ୍ତି, ଯାହା ଫଳରେ କି ଯେଉଁ ବ୍ୟକ୍ତିବିଶେଷ ମାନେ ସେମାନଙ୍କର ଆଇନର ଯୋଉ ଉଲ୍ଲଂଘନ ଗୁଡିକୁ ସେମାନେ ନିଜେ ଦେଖୁଛନ୍ତି ତାଙ୍କ ଆଖି ସାମ୍ନାରେ, ତାଙ୍କ ରେଜିଷ୍ଟ୍ରେସନ ନାହିଁ ବା ଲାଇସେନ୍ସ ନାହିଁ, ତାକୁ ସେମାନେ 3 ମାସ ମଧ୍ୟରେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାର ଫଳସ୍ୱରୂପ କି ଏ ଆଇନଟି ଆହୁରି ଅଧିକ ଲୋକମାନଙ୍କ ପାଖରେ ଗ୍ରହଣୀୟ ହେଇପାରିବ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ଫାଇନରେ ଅଲଗା ବ୍ୟବସ୍ଥା ବା ଫାଇନକୁ କମ୍ କରାଯାଇପାରିବ କି? ବର୍ତ୍ତମାନ ରାଜ୍ୟ ନିକଟରେ ମାନେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ନୀତିନ ଗଡ଼କରୀ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ଏବଂ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଯେହେତୁ ପ୍ରତିବାଦର ସ୍ୱର ବ୍ୟାପକ ମାତ୍ରାରେ ବଢ଼ିଲା, ତେଣୁ ଫାଇନକୁ କମ୍ କରିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି। ସେ ଦିଗରେ ଆଇନଗତ ତର୍ଜମା କରିବା ଲାଗି ମଧ୍ୟ ଚିନ୍ତା କରୁଛନ୍ତି ସରକାର। ଯେହେତୁ ଗୁଜରାଟ ସରକାର ମଧ୍ୟ ଫାଇନକୁ କମ୍ କରିଛନ୍ତି, ମହାରାଷ୍ଟ୍ର, ବିହାର ସରକାର ମଧ୍ୟ ଏ ବାବଦରେ ଚିନ୍ତା କରୁଛନ୍ତି। ତେଣୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ନୂଆ ଯେଉଁ ମୋଟର ଭେହିକଲ ଆକ୍ଟ ଆସିଛି ସେଥିରେ ପରିବର୍ତ୍ତନ ହେଉଛି, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କର ନଜର ରହିବ।